ଆସନ୍ତା ସାଧାରଣ ନିର୍ବାଚନ 2024କୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଚଳିତ ନିର୍ବାଚନରେ ସୋନପୁର ଏବଂ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର 12,022 ଜଣ ଯୁବ ଭୋଟରଙ୍କ ସହିତ ମୋଟ 4,70,049 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବେ। ଏଥିପାଇଁ ଉଭୟ ନିର୍ବାଚନ ମଣ୍ଡଳୀରେ 586ଟି ପୋଲିଂ ଷ୍ଟେସନ କରାଯାଇଛି। ସେହିପରି ନିର୍ବାଚନକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା କିଭଳି ବାଧାପ୍ରାପ୍ତ ନ ହୁଏ, ସେ ନେଇ ଜିଲ୍ଲା ପୋଲିସ ମଧ୍ୟ ସଜାଗ ଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ଆଇନ କିଭଳି ଭାବେ ବେଆଇନ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
Now we are in an election phase. So Odisha ପାଇଁ fifth phase ରେ election ହବ, ଯୋଉଟା କି date ଅଛି 20 May 2024. We hope for a free, fair election and ତା ପାଇଁ जो भी measures ଅଛି, right from expenditure the monitoring to ensuring that MCC is ensured in true letter and spirit, ତାକୁ ଆଖିରେ ଆଗେ ରଖିକି ଆଜି ବ୍ରିଫିଂ କରାହେଇଛି। Specifically this year we will be having elections ଯେବେ ହିଟ୍ ୱେଭ୍ର ଟାଇମ୍ ରହିବ, ସୋ ଆମ ଜିଲ୍ଲା ପାଇଁ that is very critical period, so we have to ensure that people have a comfortable voting amidst high temperatures. ତ ତା ପାଇଁ ଆମେ ପ୍ରିପେୟାର୍ଡ ଅଛୁ।